କେନ୍ଦ୍ର ବଜେଟ୍ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଆଉ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଉ ଉପସ୍ଥାପନ କାଲି କଲେ ପାର୍ଲାମେଣ୍ଟରେ, ମୁଁ ତାକୁ ଉଚ୍ଚ ପ୍ରଶଂସା କରୁଛି। ଏଇ ବଜେଟ୍ ଦ୍ୱାରା ଭାରତବର୍ଷ ନିଶ୍ଚିତ ଭାବରେ ଯେଉଁ ଗତିରେ ଗତି କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷ ତୃତୀୟ ସ୍ଥାନକୁ ମଧ୍ୟ ଯିବ ଅର୍ଥନୀତିରେ ଏବଂ ବିକଶିତ ଭାରତବର୍ଷ ନିର୍ମାଣର ଇଏ ଗୋଟେ ଆଉ ପାହାଚ ବୋଲି କହିବାକୁ ପଡ଼ିବ। 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଦେଶକୁ ଚଲେଇଛନ୍ତି, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଏ ସକ୍ଷମ ହେବ। ଆଉ ତା ସହିତ ଓଡ଼ିଶା ମଧ୍ୟ ବିକଶିତ ରାଜ୍ୟ ହେବ। ଓଡ଼ିଶାରେ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି, ଯେମିତି ଆପଣଙ୍କର ୱାଟର we, ମାନେ ତାଳଚେର ଅନୁଗୁଳଠୁ ଆରମ୍ଭ କରି କଳିଙ୍ଗ ନଗର ଦେଇ ସେ ପୋର୍ଟ, ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ଯିବ। ଇଏ ବହୁତ ବଡ଼ ଯୋଜନା, ୟାକୁ କାର୍ଯ୍ୟକାରୀ କରିବା ପାଇଁ ସେ ମଧ୍ୟ କରିଛନ୍ତି। ଆଉ ରେୟାର ଆଉ ଆର୍ଥ ମେଟେରିଆଲ ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏଭଳି ବଡ଼ ବଡ଼ ଯୋଜନା ଓଡ଼ିଶାକୁ ମଧ୍ୟ ସେ ଆଗେଇ ନେବାରେ ସହାୟକ ହେବ ଏବଂ ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ ଅର୍ଥର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଅର୍ଥ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।